ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତକୁ ହରାଇ ବିଜୟ ହାସଲ କଲା ନ୍ୟୁଜିଲାଣ୍ଡ। ଇଡେନ୍ ପାର୍କରେ ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ରେ 22 ରନ୍ରେ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ମ୍ୟାଚ୍ରେ ଅଲରାଉଣ୍ଡର ପ୍ରଦର୍ଶନ କରିଥିବା କାଇଲ୍ ଜାମିସନଙ୍କୁ ମିଳିଲା ମ୍ୟାନ୍ ଅଫ୍ the match. ପଞ୍ଜାବର ମୋହାଲିରେ ଭୁଶୁଡ଼ିଲା ତିନି ମହଲା ବିଶିଷ୍ଟ କୋଠା। ମାଟି ତଳେ ଅନେକ ଲୋକ ଦବି ହୋଇ ରହିଥିବା ସୂଚନା। ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଆରମ୍ଭ କଲେ ଉଦ୍ଧାର କାର୍ଯ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଲା ପ୍ରେମୀ ଯୁଗଳଙ୍କ ଅଶ୍ଳୀଳ ଭିଡିଓ। ପ୍ରେମିକାଙ୍କ ସହ ଶାରୀରିକ ସମ୍ପର୍କ ରଖି ଭିଡିଓ ଭାଇରାଲ କଲା ପ୍ରେମିକ। ସେପଟେ ପ୍ରେମିକାଙ୍କ ପରିବାରର ଅଭିଯୋଗ ପରେ ଗିରଫ ହେଲା ଯୁବକ। ଅଦିନିଆ ବର୍ଷାରେ ହତାଶ ହେଲେ ଚାଷୀ। ବର୍ଷା ଲାଗି ରହିବା ଫଳରେ ପାଣିରେ ଭିଜିଲା ଶହ ଶହ ଧାନବସ୍ତା। ସେପଟେ ମିଲରମାନଙ୍କ ଖାମଖିଆଲି ନୀତି ଯୋଗୁଁ ଏପରି ହେଉଥିବାର ଅଭିଯୋଗ କଲେ ଚାଷୀ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ପଞ୍ଜାବର ମୋହାଲିର ଏକ ତିନି ମହଲା କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଏହା ତଳେ କେତେକ ଲୋକ ଦବି ହୋଇ ରହିଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ହିମାଂଶୁ ଜୈନଙ୍କ ସୂଚନା ଅନୁଯାୟୀ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି 6ରୁ 7 ଜଣ ଭଙ୍ଗା କୋଠା ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। Bureau report, DTV Odia. ଆଜିର ଯୁବପିଢ଼ିଙ୍କୁ ଘାରିଛି ସୋସିଆଲ ମିଡିଆର ନିଶା। ସକାଳୁ ଉଠିବାଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନର ପ୍ରତ୍ୟେକଟି କାର୍ଯ୍ୟକୁ ସୋସିଆଲ ମିଡିଆରେ ସେୟାର କରିବାରେ ଲାଗିଛନ୍ତି। ଏହାର ଉପକାରିତା ଏବଂ ଅପକାରିତା ସମ୍ପର୍କରେ ନ ବୁଝି ମନ ଇଚ୍ଛା ସେୟାର କରି ପକାଉଛନ୍ତି ନିଜର ବ୍ୟକ୍ତିଗତ ଗତିବିଧିକୁ। ତେବେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଞ୍ଚଳରୁ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଭାଇରାଲ ହୋଇଥିବା ଏହି ଭିଡିଓଟି ହେଉଛି ଏକ ପ୍ରେମୀ ଯୁଗଳଙ୍କ ଅଶ୍ଳୀଳ ଭିଡିଓ। ବୌଦ୍ଧ ଜିଲ୍ଲା ଟୁଟୁସିଙ୍ଗା ଗ୍ରାମର ରାଜେଶ ପର୍ଗତି ନାମକ ଜଣେ ଛାତ୍ର ଦଶପଲ୍ଲାର ଏକ ଘରୋଇ ଶିକ୍ଷା ଅନୁଷ୍ଠାନରେ ପାଠ ପଢୁଥିବା ବେଳେ ଦଶପଲ୍ଲା ଅଞ୍ଚଳର ଜଣେ ଛାତ୍ରୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ ହୋଇଥିଲା। ତେବେ ସୂଚନା ଅନୁସାରେ ଛାତ୍ର ଜଣକ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଏକ ଭିଡିଓକୁ ଉତ୍ତୋଳନ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହି ସମ୍ପର୍କରେ ଛାତ୍ରୀର ପରିବାର ଲୋକ ଜାଣିବା ପରେ ଦଶପଲ୍ଲା ଥାନାରେ ଅଭିଯୋଗ କରିଥିଲେ। ପରେ ଦଶପଲ୍ଲା ପୋଲିସ ଅଭିଯୋଗ ପାଇ ଛାତ୍ର ଜଣକୁ ବୌଦ୍ଧରୁ ଉଠାଇ ଆଣିଥିବା ବେଳେ ତା ମୋବାଇଲ ମଧ୍ୟ ଜବତ କରାଯାଇଛି। ମୋବାଇଲରେ ଏପରି ଅନେକ ଅଶ୍ଳୀଳ ଭିଡିଓ ଥିବା ପୋଲିସ କହିଥିବା ବେଳେ ଉଭୟଙ୍କ ଡାକ୍ତରୀ ମାଇନା କରାଇବା ସହିତ ଛାତ୍ରକୁ ହାଜତକୁ ପଠାଇ ତଦନ୍ତ ଚଳାଇଛି ପୋଲିସ। ନୟାଗଡ଼ରୁ ଅନୱାର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଅଦିନିଆ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଇଛି। ଶୁକ୍ରବାର ସକାଳ ସମୟରୁ ସମଗ୍ର ବଣାଇ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିବା ଫଳରେ ଚାଷୀ ଅମଳ କରିଥିବା ଶହ ଶହ ବସ୍ତା ଧାନ ଭିଜିଯିବା ଫଳରେ ଚାଷୀ କୂଳ ହତାଶ ହୋଇଛି। ସୂଚନା ଅନୁସାରେ ଚାଷୀମାନେ ଧାନ ଅମଳ କରିବା ସହିତ ମଣ୍ଡିକୁ ମଧ୍ୟ ଆଣିଥିଲେ, ତାହା ସହିତ ଟୋକନ ମଧ୍ୟ ପାଇଥିଲେ। କିନ୍ତୁ ମିଲରମାନଙ୍କ ଖାମଖିଆଲି ନୀତି ଯୋଗୁଁ ଆଜି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜି ନଷ୍ଟ ହେଉଛି। ଏପଟେ ଚାଷୀମାନଙ୍କ କହିବା ଅନୁସାରେ ସାର ଔଷଧରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଅମଳ କଲେ ଏବଂ ଧାନକୁ ଧାନ ମଣ୍ଡିକୁ ମଧ୍ୟ ଆଣିଲେ, ହେଲେ ଏବେ କାହାର ଦର୍ଶନ ମିଳୁନି, ଯାହାଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପଟେ ବିଭାଗୀୟ କର୍ମଚାରୀଙ୍କ କହିବା ଅନୁସାରେ ମିଲରମାନେ ବର୍ଷା ଯୋଗୁଁ ଆସିବା ସମ୍ଭବ ହୋଇପାରୁନି ଏବଂ ମିଲରମାନେ ଆସିଲେ ଆମେ ଯାହା କହିପାରିବୁ। ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ମଶାନ ବିବାଦରୁ ହୋଇପାରୁନାହିଁ ଶବଦାହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଖଣ୍ଡପଡ଼ା ଥାନା ମୁରାରୀପୁର ଗାଁରେ। ଗତକାଲି ମୁରାରୀପୁର ଗାଁର ତପୋଇ ରାଉତଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା। ପୂର୍ବରୁ ଶ୍ମଶାନ ସ୍ଥାନକୁ ନେଇ ମୁରାରୀପୁର ଓ ପଥରଦ୍ୱାର ଗାଁ ମଧ୍ୟରେ ବିବାଦ ରହିଥିବାରୁ ଶବ ସତ୍କାର ହୋଇପାରିନଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେଲା ଶ୍ମଶାନ ସ୍ଥାନକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ କୌଣସି ସମାଧାନର ବାଟ ବାହାରି ନ ପାରିବାରୁ ଶ୍ମଶାନରେ ଶବ ସତ୍କାର ହୋଇପାରୁନଥିବା ମୁରାରୀପୁର ଗାଁର ଲୋକମାନେ ଅଭିଯୋଗ କରିଛନ୍ତି।
ପୂର୍ବରୁ 2 ମାସ ତଳେ ଏମିତି ଗୋଟେ ଶବ ସେଇ ପଥରଦ୍ୱାର ଲୋକ ଆମକୁ ସଂସ୍କାର କରିଦେଲେ ନାହିଁ। ଆମେ କୁଆଁରିଆ ବ୍ରିଜ୍ ଉପରେ ରାସ୍ତା ରୋକ କରିଥିଲୁ। ଏଥିପାଇଁ ତିନି ତିନି ଥର ଆମର ମଧ୍ୟ ମିଟିଂ ହେଇଛି। ପଥର ଦ୍ୱାରା ଆମ ମୁରାରୀପୁର ଭିତରେ ବ୍ଲକରେ ମିଟିଂ ହେଇଥିଲା, ସେଠି ସେମାନେ ମାନିଲେ ନାହିଁ। କଲେକ୍ଟରଙ୍କ ମାଧ୍ୟମରେ ଏଡିଏମ୍ଙ୍କ ପାଖରେ ସେଠି ମିଟିଂ ହେଇଥିଲା ତହସିଲଦାରଙ୍କ ଉପସ୍ଥିତିରେ। ଏଡିଏମ୍ ତହସିଲଦାରଙ୍କୁ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରିବା ପାଇଁ ପରାମର୍ଶ ଦେଇଥିଲେ। ତହସିଲଦାର ଆଦୌ ଶୁଣିଲେ ନାହିଁ। ଆମେ କାଲି ଆସିକି ଯେତେବେଳେ ସନ୍ଧ୍ୟାବେଳେ ତହସିଲଦାରଙ୍କୁ ଏଇ ବିଷୟରେ ଅବଗତ କରାଇଲୁ, ତହସିଲଦାର କହିଲେ ହଉ ଯାହା ବୁଝିବା କହି ଏପର୍ଯ୍ୟନ୍ତ ତହସିଲଦାରଙ୍କ ଦେଖା ନାହିଁ। ଆମେ ସବୁ ରଖିକି ଏଠି କାଲି ରାତି 10ଟାରୁ ଆସିକି ଏଠି ଅନଶନରେ ବସିଛୁ।
ବସିଛୁ, ଶବ ପୋଡ଼ି ଦଉନାହାନ୍ତି। ଏମିତି 2 ମାସ ତଳେ ଗୋଟେ ଶବ ପୋଡ଼ି ଦେଇନଥିଲେ, ଆଉ କେହି ଆମର ଏଠି ଶୁଣୁନାହାନ୍ତି, କିଛି ନାହିଁ। ତାପରେ ଆଉ ଗୋଟେ ଶବ ମରିଛି ଯେ କାଲି 10ଟା ରାତିରୁ ଏମିତି ଆସିକି ଏମିତି ହେଉଛୁ। ଏଠି ଖଣ୍ଡପଡ଼ାରେ ତହସିଲଦାର କହିଲେ, ସେ ଶୁଣିଲେନି। ତାପରେ ପୁଲିସ ଗଲେ ଯେ ସିଏ କିଛି ଗୋଟେ ବିଚାର ନେଲେନି।
ତେବେ ଏହାର ପ୍ରତିବାଦରେ ମୁରାରୀପୁର ଗାଁର ଲୋକମାନେ ତପୋଇଙ୍କ ମୃତଦେହକୁ ଗତକାଲି ରାତିରୁ ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ରଖି ଧାରଣା ଦେଇଥିଲେ। ଦୀର୍ଘ 4 ଘଣ୍ଟା ଧରି ବସିବା ପରେ ତହସିଲଦାର ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ନୟାଗଡ଼ରୁ ଅନୱାର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ମହିଷଗୋଠ ଗ୍ରାମର ଜଗନ୍ନାଥ ମନ୍ଦିରରେ ପ୍ରଥମ ବାର୍ଷିକ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରେ ହୋମଯଜ୍ଞ ସହିତ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମନ୍ଦିରରେ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆନନ୍ଦପୁର ଗ୍ରାମରେ ମଦ ମାଫିଆମାନେ ବହୁଳ ପରିମାଣରେ ମଦ ବିକ୍ରି କରୁଥିବାରୁ ଗ୍ରାମରେ ନାନା ପ୍ରକାର ଅସୁବିଧାମାନ ଦେଖାଯାଉଛି। ଏହି ସମ୍ପର୍କିତ ଦାବି ନେଇ ବରୀ ପୋଲିସକୁ ଲିଖିତ ଭାବରେ ଅଭିଯୋଗ ଦେଇଥିଲେ ଗ୍ରାମବାସୀ। ଲିଖିତ ଅଭିଯୋଗକୁ ଆଧାର କରି ବରୀ ପୋଲିସର ଏକ ଟିମ୍ ଆନନ୍ଦପୁରରେ ଚଢ଼ାଉ କରିଥିଲେ। ମାତ୍ର ସେଠାରେ ମଦର କୌଣସି ପ୍ରକାର ଟେର୍ ପାଇନଥିଲା ପୋଲିସ। ତେବେ ପୋଲିସ ଫେରିଯାଉଥିବା ସମୟରେ ଆନନ୍ଦପୁର ଗ୍ରାମବାସୀ ଗ୍ରାମର ଏକ ପୋଖରୀ ଭିତରେ ମଦ ଅଖାରେ ବନ୍ଧା ହୋଇ ଲୁଚା ଯାଇଥିବା ଖବର ପୋଲିସକୁ ଦେଇଥିଲେ। ଖବର ପାଇ ପୋଲିସ ମଧ୍ୟ ଉକ୍ତ ବସ୍ତାକୁ ଜବତ କରି ନେବା ପାଇଁ ବାହାରିଥିଲେ। ମାତ୍ର ଗ୍ରାମବାସୀ ମିଡିଆବାଲାଙ୍କୁ ଡାକି ପ୍ରଥମେ ଫଟୋ ଉଠାଇବାକୁ ଦିଅନ୍ତୁ, ଆଉ ତାପରେ ନେବେ କହି ଦାବି କରିବାରୁ ଜାଗା ଛାଡ଼ି ପଳାଇ ଯାଇଥିଲେ ପୋଲିସ ବାବୁମାନେ। ତେଣୁ କିଛି ସମୟ ପାଇଁ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ାରେ ଲଗାତାର 2 ଦିନ ହେବ ବର୍ଷା ହେବା ସହିତ ପାଗ ମଧ୍ୟ କୋହଲା ରହିଥିବା ଦେଖିବାକୁ ମିଳିଛି, ଯାହାଫଳରେ ପ୍ରଭାବିତ ହେଉଛି ସାଧାରଣ ଜନଜୀବନ। ଏଭଳି ପାଗ ଲଗାତାର ଆହୁରି 2 ଦିନ ଲାଗି ରହିବାକୁ ଥିବାବେଳେ ଆସନ୍ତା 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି 7ଟି ଜିଲ୍ଲାକୁ ମଧ୍ୟ ସତର୍କ କରିବାକୁ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ମିଳିଥିବା ସୂଚନା ଅନୁସାରେ 10 ତାରିଖଠାରୁ ପାଗରେ ପରିବର୍ତ୍ତନ ଦେଖାଯିବା ସହିତ ଶୀତର ପ୍ରକୋପ ମଧ୍ୟ ବଢ଼ିବ।
अरे, ये तो अचानक ऐसा बारिश हो रहा है, 48 घंटा से बहुत जोर बारिश हो रहा है। इसके चक्कर में पूरा काम धाम सब ठंडा पड़ा हुआ है। आदमी हम लोग तो घर से निकलने नहीं सक रहे हैं थोड़ा भी। इतना परेशानी हो रहा है कि उसका कोई सीमा नहीं।
କାଣା କହେମା ଆଜ୍ଞା, 4 ଦିନ ହେଲାନ ବର୍ଷା ହଉଛେ, କେନ୍ସି ଆଡ଼େ ବାହାରି ହେବାର୍ ନେଇ। ଦେଖୁଛନ୍, ବର୍ଷା ତ ବହୁତ ଖରାପ ପାଗ କରିଦେଇଛେ। ମାର୍କେଟରେ ବି କିଛି ସୁବିଧା ନି ହେବାର୍, ଚାଷବାସ ଲାଗି ବଡ଼ା ଅସୁବିଧା ହଉଛେ, କିଛି କାମ ଧାମ ହେଇ ପାରବାର୍ ନି, ସବୁଆଡ଼େ ଅସୁବିଧା ହଉଛେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେପିର ଚ୍ୟାଲେଞ୍ଜକୁ ଗ୍ରହଣ କଲା ବିଜେଡି। ଗତକାଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଯୁବମୋର୍ଚ୍ଚା ନେତା ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୁରାଇ ନ ଦେବାକୁ ଦେଇଥିଲେ ଧମକ। ଝାରସୁଗୁଡ଼ା ସହରର ମଙ୍ଗଳ ବଜାରରେ ଥିବା ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 7 ଦିନ ମଧ୍ୟରେ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଭାବରେ ଘୋଷଣା କରି କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି କରିଥିଲେ ଟଙ୍କଧର ତ୍ରିପାଠୀ। ବିଜେପି ନେତାଙ୍କ ଏଭଳି ବୟାନ ପରେ ଚେଇଁ ଉଠିଛି ବିଜେଡି। ବିଜେଡି ପକ୍ଷରୁ ଦଳର ତୁଙ୍ଗ ନେତାମାନେ ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀରେ ଟଙ୍କଧର ଝାରସୁଗୁଡ଼ା ବିଷୟରେ କିଛି ନ ଜାଣି ପ୍ରଶ୍ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଝାରସୁଗୁଡ଼ାରେ ସିଟି ହସ୍ପିଟାଲ ଘୋଷଣା ହୋଇସାରିଥିଲା ବେଳେ ବିଜେପି ନେତାମାନେ ନିଜ ସ୍ୱାର୍ଥ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଉଦ୍ୟମ କରିଥିବା କହିବା ସହିତ 7 ଦିନ ପରେ କିପରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାରେ ପଶିବାକୁ ଦେବେନି ତାହା ଆମେ ଦେଖିବୁ ବୋଲି କହି ଚ୍ୟାଲେଞ୍ଜକୁ ଗ୍ରହଣ କରିଲେ ବିଜେଡି ନେତା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଅବକାରୀ ବିଭାଗର ଅଚାନକ ଚଢ଼ାଉ। ଅତର୍କିତ ଭାବରେ ଚଢ଼ାଉ କରି 30 ଲିଟର ଦେଶୀ ମଦ ଜବତ କରିବା ସହିତ 3 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଦିନକୁ ଦିନ ମଦର ପ୍ରସାର ବୃଦ୍ଧି ପାଉଥିବାରୁ ଅଭିଯୋଗ ଆସୁଥିବା ବେଳେ ଆଜି ଆରୋପୀମାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅନ୍ୟପଟେ ସରକାରୀ ଭାବରେ ଦେଶୀ ମଦ ପ୍ରସ୍ତୁତ ଓ ବିକ୍ରି କରିବା ପାଇଁ ନେଇଥିବା ନିଲାମଧାରୀ ଅନୁମତିଠାରୁ ଅଧିକ ବିକ୍ରୟ କେନ୍ଦ୍ର ଖୋଲି ବେଆଇନ ଭାବରେ ମଦ ବିକ୍ରି କରୁଥିବା ସମ୍ପର୍କରେ ଅବକାରୀ ବିଭାଗ ନିକଟରେ ସୂଚନା ଦେଇଥିଲେ ମଧ୍ୟ ସେହି ବେଆଇନ ମଦ ଦୋକାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଏଡ଼ାଇ ଯିବା ପଛରେ ବିଭାଗୀୟ ଅଧିକାରୀମାନଙ୍କ କୋଉ ସ୍ୱାର୍ଥ ଲୁଚି ରହିଛି ବୋଲି ଅଭିଯୋଗ ହେଉଛି। ଏଭଳି ଦୋମୁହାଁ ନୀତି ଯୋଗୁଁ ବିପୁଳ ପରିମାଣର ରାଜସ୍ୱ ହରାଉଛି ସରକାର। ତେବେ ଝିଣ୍ଟିକା ମାରି ବଣି ପଶିବା ନ୍ୟାୟରେ କାର୍ଯ୍ୟ କରିବା ଭଳି ଘଟଣା ସାଧାରଣରେ ଅବକାରୀ ବିଭାଗର ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରୁଥିବା ଆଲୋଚନା ହେଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ପରୁଣେଶ୍ୱର ମନ୍ଦିରଠାରେ ଏକ NGO All India Human Right ତରଫରୁ ଏକ ବିବାହ ଅନୁଷ୍ଠିତ ହୋଇଛି। ଏ ବିବାହ ପଛରେ ତ୍ରିବେଣୀ ବେହେରା ନାମକ ଜଣେ ଝିଅ ଖଡ଼ିକୁଦ ଗ୍ରାମର ସାଲୁଟ୍ୟୁ ଭଲ ପାଇ ପ୍ରତାରଣା କରିଥିବା ନେଇ ଝିଅ ପୋଲିସର ଦ୍ୱାରସ୍ଥ ହୋଇ ପୋଲିସକୁ ବାହାଘର କରାଇଦେବା ପାଇଁ ଅନୁରୋଧ କରିଥିଲେ। ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ଉଭୟ ପକ୍ଷ ରାଜି ହେବାରୁ କରଞ୍ଜିଆ ଅଞ୍ଚଳର କିଛି ବୁଦ୍ଧିଜୀବୀ, ସାମ୍ବାଦିକ, ମହିଳା ସ୍ୱେଚ୍ଛାସେବୀମାନଙ୍କ ଉପସ୍ଥିତିରେ ବାହାଘର ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରଜ ଦେଇଥିବା ଟଙ୍କା ମାଗିବାରୁ ଓଲଟା ଆକ୍ରମଣ କଲେ 5 ଜଣ ଯୁବକ। ଘରେ ପଶି ଜୋର ଜବରଦସ୍ତ 5 ଜଣ ଯୁବକ 11 ବର୍ଷିୟା ନାବାଳିକା ଝିଅକୁ ଅସଦାଚରଣ କରିବା ସହିତ ବାପା ମାଙ୍କୁ ମାରଧର କରିବା ଅଭିଯୋଗ ହୋଇଛି। ଏନେଇ ବାରିପଦା ଟାଉନ ଥାନାରେ ନାବାଳିକାର ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି 2 ଜଣ ଅଭିଯୁକ୍ତ ଥାନାରେ ଅଟକ ହୋଇଥିବା ବେଳେ 3 ଜଣ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ରମେଶ ଟୁଡୁ, ବାଙ୍ଗୁର ଟୁଡୁ, ଭାନୁ ଦାସ, କାହ୍ନୁ ଦାସ। ଏଭଳି ଘଟଣା ଘଟିଛି ବାରିପଦା ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 24 କଳିକାପୁର ଅଞ୍ଚଳରେ। ନାବାଳିକା ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ମୟୂରଭଞ୍ଜ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ଥିବା କିଲା ପାଖରେ ଆଜି ବାବା ବୁଖାରୀଙ୍କ ଉତ୍ସବ ଆନନ୍ଦ ସହକାରେ ପାଳିତ ହୋଇଯାଇଛି। ଏଥିରେ ସବୁ ଧର୍ମର ଲୋକ ଉପସ୍ଥିତ ରହି ଉତ୍ସବକୁ ମନଭରି ଉପଭୋଗ କରିବା ସହିତ ପରିବାରର ମଙ୍ଗଳ ପାଇଁ ମାନସିକ ମଧ୍ୟ କରିଥିଲେ। ସେମାନେ ବାବାଙ୍କ ଆସ୍ଥାରେ ଚାଦର ଓ ଫୁଲ ଧୂପ ଦେଇ ଶିରିନି କରିଥିଲେ। ବହୁ ଲୋକଙ୍କ ଭିଡ଼କୁ ଦେଖି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଥିଲା। ଦରଗାରେ ଆଜି ପ୍ରାୟ 1000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିବା ବେଳେ ଦରଗା କମିଟିର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦରଗା ସମ୍ପାଦକ ତଥା ପୂର୍ବତନ କର୍ପୋରେଟର ରମଜାନ ଖାନ ଉପସ୍ଥିତିରେ ଏହିସବୁ କାର୍ଯ୍ୟ ପରିଚାଳନା କରାଯାଇଥିଲା। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରୋଗୀଙ୍କୁ ଛାଡ଼ି ଆସୁଥିବା ବେଳେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଏଥିରେ ଡ୍ରାଇଭର ଜଣକ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଶେରଗଡ଼ ନୀଳଗିରି ଉଦଳା ରାସ୍ତା ଆମ୍ବୁଡିହା ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସରେ ରୋଗୀକୁ ଛାଡ଼ି ନୀଳଗିରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଆମ୍ବୁଡିହା ନିକଟରେ ଏକ ଗଛରେ ବାଡ଼େଇ ଦେଇଥିଲା। ରୋଗୀଙ୍କ ସହ 2 ଜଣ ଗୁରୁତର ଭାବରେ ସ୍ଥାନୀୟ ଲୋକ ଓ ଦମକଳ ବାହିନୀ ଗାଡ଼ିକୁ ବାହାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଡ୍ରାଇଭର ଜଣକ ମିତ୍ରପୁର ଅଞ୍ଚଳର ଖଗେନ୍ଦ୍ର ମହାଳିକ ଏବଂ ଅନ୍ୟ ଜଣେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗ୍ରାମର ଯୋଗେଶ୍ୱର ମହାନ୍ତ ବୋଲି ଜଣାପଡ଼ିଛି। ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ନୀଳଗିରିରୁ ଗାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଅଗସ୍ତି ନୂଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଛତ୍ରପୁର ବିଧାୟକ ଶ୍ରୀ ସୁବାସ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନୃସିଂହ ଚରଣ ମିଶ୍ର ଏବଂ ସୀତାରାମ ପାତ୍ର, ଗ୍ରାମ ସଭାପତି ଅକ୍ଷୟ ସ୍ୱାଇଁ, ସମ୍ପାଦକ ନିବାସୀ ଗୌଡ଼, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ କୃଷ୍ଣଚନ୍ଦ୍ର ଛଟେଇ, ପ୍ରମୋଦ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଥିବା ଅତିଥିମାନେ ପୁରସ୍କାର ବିତରଣ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ନାଇଁ, ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଆମର ଗାଁରେ ଗ୍ରାମର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଆଜି ଗୋଟେ ସମସ୍ତଙ୍କୁ ସୁଯୋଗ ମିଳିଛି। ତା ଛଡ଼ା ପ୍ରତ୍ୟେକ ଅଭିଭାବକମାନେ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଧାୟକ ସମସ୍ତେ ଏକତ୍ରିତ ଗୋଟେ ମଞ୍ଚରେ ଆମେ ଆଜି ସମସ୍ତେ ଉପଭୋଗ କରୁଥିଲେ ଏ ପରିବେଶ।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ଶିକ୍ଷାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହି ବାହାବାହା ନେଉଥିବା ବେଳେ ସର୍ବଶିକ୍ଷା ଅଭିଯାନରେ ଶିକ୍ଷାର କେତେ ଉନ୍ନତିକରଣ ହୋଇଛି, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଗିଡ଼େଇ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। କିଛିଦିନ ପୂର୍ବରୁ ଗ୍ରାମର ମହିଳାମାନେ ପୁରୁଷମାନଙ୍କୁ ସାଥିରେ ନେଇ ଜଙ୍ଗଲ ଭିତରୁ ନାଳ ପାଣି ଆଣି ପିଇବା ଦୃଶ୍ୟ ମନରୁ ଲିଭି ନଥିବା ବେଳେ ଏବେ ଗାଁ ବିଦ୍ୟାଳୟରେ ଛାତ ଫଟା ଦୃଶ୍ୟ ଗ୍ରାମର ଉନ୍ନତିକରଣ ଉପରେ ପ୍ରଶ୍ନ ଠିଆ କରିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏହି ବିଦ୍ୟାଳୟରେ ମୋଟ 45 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏବେ ବିଦ୍ୟାଳୟର ଏପରି ଦୃଶ୍ୟ ଦେଖି ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ଡରୁଛନ୍ତି, ଯାହାଫଳରେ ଏବେ ବିଦ୍ୟାଳୟକୁ ମାତ୍ର 10ରୁ 15 ଜଣ ଛାତ୍ରଛାତ୍ରୀ ଆସୁଛନ୍ତି। ଏହି ଗାଁଟି ଜଙ୍ଗଲ ସହିତ ପର୍ବତ ଶିଖରରେ ରହିଥିବାରୁ ଏଠାକୁ ବିଭାଗୀୟ ଅଧିକାରୀମାନଙ୍କ ପାଦ ପଡ଼ିବା ଯେମିତି ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ହୋଇପଡ଼ିଛି। ଫଳରେ ବିଦ୍ୟାଳୟର ଛାତ ଫାଟି ରଡ୍ ଦେଖାଯାଉଥିବା ସହିତ ଜାଗାଏ ଜାଗାଏ ଛାତରୁ ସିମେଣ୍ଟ ତଳକୁ ଖସିବା ପାଇଁ ଅପେକ୍ଷା କରିଛି। ତା ସହିତ କାନ୍ଥଗୁଡ଼ିକ ଫାଟି ଆଁ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଏ ବିଷୟରେ ସେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଯୁବନେତା, ବରୀ ବ୍ଲକ ଯୁବ ବିଜେଡି ଉପସଭାପତି ଅମୂଲ୍ୟ କୁମାର ପରିଡ଼ାଙ୍କ ହୃଦ୍ଘାତରେ ଅକାଳ ଦେହାନ୍ତ ହୋଇଯାଇଛି। ସେ ବଡ଼ବିଲରେ ରହି କାର୍ଯ୍ୟ କରୁଥିବା ବେଳେ ତାଙ୍କର ହୃଦ୍ଘାତ ହୋଇଥିଲା। ସାଥୀ କର୍ମଚାରୀମାନେ ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 44 ବର୍ଷ ବୟସ ହୋଇଥିଲା। ସେ ଜଣେ ଅତ୍ୟନ୍ତ ବନ୍ଧୁ ମେଳାପୀ ଯୁବକ ଭାବରେ ବରୀ ବ୍ଲକରେ ତାଙ୍କର ବେଶ୍ ପରିଚୟ ରହିଥିଲା। ତାଙ୍କର ବିୟୋଗରେ ବରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କମ୍ପାନୀ ଦ୍ୱିତୀୟ ସମ୍ପ୍ରସାରଣ ସମୟରେ ମିଠା କଥା କହି ନିରୀହ କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ ଭାବନା ସହ ଖେଳ ଖେଳୁଛି। କୌଣସି କାରଣ ନଥାଇ କମ୍ପାନୀ କର୍ତ୍ତୃପକ୍ଷ ଅଜୟ ନାୟକ ନାମକ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ବାହାର କରିଦେଇଛନ୍ତି। ଏହାକୁ ନେଇ ଯାଜପୁର କଟକ ମଧ୍ୟସ୍ଥଳରେ ଅବସ୍ଥିତ ଡାଲମିଆ ଭାରତ ଓସିଏଲ୍ ସିମେଣ୍ଟ କାରଖାନା ଅଫିସ ତଳେ ଶତାଧିକ କର୍ମଚାରୀ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିନା କାରଣରେ କର୍ମଚାରୀଙ୍କୁ ନିଲମ୍ବିତ କରୁଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷ ଏ ବିଷୟରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଦେଇଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଟାଙ୍ଗୀ ପୋଲିସ କାରଖାନାକୁ ଜଗି ରଖିଛନ୍ତି। ଶତାଧିକ ଟ୍ରକ୍ ରାସ୍ତାରେ ଠିଆ ହୋଇ ରହିଥିଲେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେପର୍ଯ୍ୟନ୍ତ ବସି ରହିବ ବୋଲି ସମରେନ୍ଦ୍ର ସାମଲ ୟୁନିୟନ ସେକ୍ରେଟାରୀ କହିଛନ୍ତି।
ଯେହେତୁ ମୁଁ କିଛି ଅନ୍ୟାୟ କାମ କରିନି କି ଅନଏଥିକାଲ କାମ କରିନି, ତ ଯେଉଁ ପର୍ଯ୍ୟନ୍ତ ଡାଲମିଆ ଗ୍ରୁପ୍ ବା ଯିଏ ବି ଏଇଟା ନିଷ୍ପତ୍ତି ନେଇଛି, ସେ ଯେଉଁ ପର୍ଯ୍ୟନ୍ତ ମୁଣ୍ଡ ନ ନଇଛି ବା କ୍ଷମା ମାଗିନି ବା ଲିଖିତ ଆକାର ଦେଇନି, ସେ ପର୍ଯ୍ୟନ୍ତ ଏଇ ସଂଘର୍ଷ ଜାରି ରହିବ। ଆଉ ଆମେ କେବେ ହେଲେ କମ୍ପାନୀର ଅନଏଥିକାଲ କାମରେ କେବେ ହେଲେ ମୁଣ୍ଡ ନଇବୁ ନାହିଁ କି ଆଗକୁ କେବେ ନଇବୁ ନାହିଁ।
ଯେ ଆଜ୍ଞା, ଇଏ ଆପଣଙ୍କର ମ୍ୟାନେଜମେଣ୍ଟର ଇଏ ହେଉଛି ପ୍ରଣୋଦିତ। ଏ ମ୍ୟାନେଜମେଣ୍ଟ ଚାହୁଁଛି ଏ ଅଞ୍ଚଳରେ ଯେଉଁମାନେ ସ୍ଥାନୀୟ କର୍ମଚାରୀ ଅଛନ୍ତି, ସେ ୱାର୍କର ହୁଅନ୍ତୁ କି ଏକ୍ଜିକ୍ୟୁଟିଭ ହୁଅନ୍ତୁ, କଷ୍ଟ କଟିଂ ନାଁରେ ଆଉ ଏକ୍ସେସ୍ ମ୍ୟାନ୍ ପାୱାର ନାଁରେ ଏମାନେ ଛଟେଇ ଆରମ୍ଭ କରୁଛନ୍ତି। ଜବରଦସ୍ତି ଆଳ ଦେଖେଇକି ଆକ୍ରୋଶମୂଳକ ଭାବରେ ଏମାନଙ୍କୁ ଏଠୁ ହଟାଯାଉଛି। ଏ ସ୍ଥାନୀୟ ଲୋକଙ୍କୁ ଏଠୁ କମ୍ କରିବା, କାଣ୍ଟଛାଣ୍ଟ କରିବା ଆଉ ମନମୁଖୀ ଶାସନ କରିବା, ଏ ଶାସନ ପାଇଁ ଆଜିର ଏ ପ୍ରୟୋଜିତ କାର୍ଯ୍ୟକ୍ରମ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ଥାନୀୟ ଇଡେନ୍ ପାର୍କଠାରେ ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 22 ରନ୍ରେ ବିଜୟ ହାସଲ କରିଛି। ଏହା ସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଘରୋଇ ଦଳ 2-0 ବ୍ୟବଧାନରେ ଆଗୁଆ କବ୍ଜା କରିନେଇଛି। ମ୍ୟାଚ୍ରେ ଅଲରାଉଣ୍ଡ ପ୍ରଦର୍ଶନ କରିଥିବା Kyle Jamieson man of the match ବିବେଚିତ ହୋଇଛନ୍ତି। ଆମନ୍ତ୍ରଣ ପାଇ ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 273 ରନ୍ କରିଥିଲା। ଦଳ ପାଇଁ ମାର୍ଟିନ ଗୁପ୍ଟିଲ 79, ରସ୍ ଟେଲର 73 ଓ ହେନରୀ ନିକୋଲାସ୍ 41 ରନ୍ କରିଥିଲେ। ବୋଲିଂରେ ଭାରତ ପକ୍ଷରୁ ୟୁଜବେନ୍ଦ୍ର ଚହଲ 3 ଏବଂ ଶାର୍ଦୁଲ ଠାକୁର 2 ୱିକେଟ୍ ନେଇଥିଲେ। 274 ରନ୍ର ବିଜୟ ଲକ୍ଷ୍ୟ ନେଇ ଓହ୍ଲାଇଥିବା ଭାରତ ଇନିଂସ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ 153 ରନ୍ରେ 7 ୱିକେଟ୍ ହରାଇ ନିଶ୍ଚିତ ପରାଜୟ ଆଡ଼େ ମୁହାଁଇଥିଲା। କିନ୍ତୁ ରବୀନ୍ଦ୍ର ଜାଡେଜା ଓ ନବଦୀପ ସାଇନି ଅଷ୍ଟମ ୱିକେଟ୍ ଲାଗି 76 ରନ୍ର ଭାଗିଦାରୀ କରି ବିଜୟ ସମ୍ଭାବନା ସୃଷ୍ଟି କରିଥିଲେ। କିନ୍ତୁ ପୁନଃ ୱିକେଟ୍ ପତନ ହେବାରୁ ଦଳ 251 ରନ୍ରେ ସୀମିତ ରହିଥିଲା। Bureau report, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।